ସାଦର ପ୍ରଣାମ। ପ୍ରଜ୍ଞା ଅଭିଯାନର ଯୁଗାନ୍ତକାରୀ ପ୍ରଭାବ ଚେତନାର ଏକ ଅଙ୍ଗ ଅଟେ ବ୍ରହ୍ମବର୍ଚ୍ଚସ୍ ଶୋଧ ସଂସ୍ଥାନ। ଶବ୍ଦ ଶକ୍ତି ଏବଂ ଉର୍ଜା ଇନ୍ଧନ ଅଟେ, ଯାହା ମାନବୀୟ କାୟା ରୂପୀ ପ୍ରୟୋଗଶାଳାକୁ ଚଲାଇଥାଏ। ନିଜ ଶବ୍ଦ ଗୁନ୍ଥନର ମାଧ୍ୟମ ଦ୍ୱାରା ଚକ୍ର ଉତ୍ପୀଳିକା ଗୁଡ଼ିକୁ ଉତ୍ତେଜିତ କରି ମାନସ ତରଙ୍ଗକୁ ସକ୍ରିୟ କରି ଅସମ୍ଭବ ଉପଲବ୍ଧି ପ୍ରଦାନ କରିଥାଏ ବ୍ରହ୍ମବର୍ଚ୍ଚସ୍। ପୁସ୍ତକର ନାମ ବ୍ରହ୍ମବର୍ଚ୍ଚସ୍ ଏକ ସଂକ୍ଷିପ୍ତ ପରିଚୟ। ପୁସ୍ତକ ପରିଚୟ। ବ୍ରହ୍ମବର୍ଚ୍ଚସ୍ ଅର୍ଥ ଆତ୍ମବଳ ଅଟେ। ତାକୁ ଶରୀର, ବୁଦ୍ଧି ଏବଂ ଧନବଳ କୌଣସି ଦୃଷ୍ଟିରୁ କମ୍ ବୁଝାଯାଇ ପାରିବ ନାହିଁ। ଆସ୍ଥା ସଙ୍କଟର ଯୁଗଦୈତ୍ୟକୁ ସାମ୍ନା କରିବା ପାଇଁ ଭବିଷ୍ୟତ ପିଢ଼ି ଆତ୍ମବଳ ସମ୍ପନ୍ନ ମହାମାନବର ହେବା ଉଚିତ। ସୃଜନ ଏବଂ ସୁରକ୍ଷାର ଦୈବୀ ପ୍ରୟାସକୁ ଦେବପକ୍ଷ ଏବଂ ବିନାଶର ଦାନବୀ ବିଭୀଷିକାକୁ ଆସୁରୀ ପକ୍ଷ କୁହାଯାଇପାରିବ। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଦୁଇଟିର ଦୃଷ୍ଟିରେ ଏହି ଦୁଇଟି ମଧ୍ୟରେ ଆଜି ମଧ୍ୟ ଘୋର ସଂଘର୍ଷ ଚାଲୁଅଛି। ବ୍ୟକ୍ତିର ପରିଷ୍କାରତା, ମନଃଶକ୍ତିର ସୁନିୟୋଜନ ଆଜିର ପିଢ଼ି ଦ୍ୱାରା କିପରି ସମ୍ଭବ ହେବ, ଏହି ସଂକଳ୍ପ ବ୍ରହ୍ମବର୍ଚ୍ଚସର ପ୍ରୟାସ ରୂପରେ ଉଦ୍ଭାସିତ ହୋଇଛି। କାରଣ ବ୍ରହ୍ମବର୍ଚ୍ଚସ୍ ସମ୍ପନ୍ନ ବ୍ୟକ୍ତି ହିଁ ମନୀଷୀ କୁହାଯାଆନ୍ତି। ଦର୍ଶନକୁ ବ୍ରହ୍ମ ତଥା ପ୍ରୟୋଗ କକ୍ଷକୁ ବର୍ଚ୍ଚସ୍ କୁହାଗଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଦୁଇଟିର ଏହି ଯୋଗ ହିଁ ବ୍ୟକ୍ତିକୁ ବ୍ରହ୍ମବର୍ଚ୍ଚସ୍ ସମ୍ପନ୍ନ ସିଦ୍ଧ ସାଧକ ବନାଇଥାଏ। ଧ୍ୟାନ ଯୋଗ ଏବଂ କ୍ରିୟାଯୋଗର ସମ୍ମିଶ୍ରଣ ଦ୍ୱାରା ହିଁ ସମଗ୍ର ସାଧନା ବିଜ୍ଞାନର ପୃଷ୍ଠଭୂମି ପ୍ରସ୍ତୁତ ହୋଇଥାଏ। ଗାୟତ୍ରୀ ପ୍ରଜ୍ଞା ଦର୍ଶନ ଅଟେ ତ ଯଜ୍ଞକୁ ତାହାର ସହଯୋଗୀ ବର୍ଚ୍ଚସ୍ କୁହାଯାଇପାରିବ। ଏଥିପାଇଁ ଗାୟତ୍ରୀ ଅନୁଷ୍ଠାନର ପୂର୍ଣ୍ଣାହୁତି ଅଗ୍ନିହୋତ୍ର ଦ୍ୱାରା ହୋଇଥାଏ। ପୁସ୍ତକର କିଛି ପ୍ରଶ୍ନ। ବ୍ରହ୍ମବର୍ଚ୍ଚସ୍ କ'ଣ ଅଟେ? କଳ୍ପ ସାଧନା କ'ଣ ଅଟେ? ପ୍ରଜ୍ଞା ଅଭିଯାନ କ'ଣ ଅଟେ? ଗାୟତ୍ରୀର 24 ଶକ୍ତିଧାରା କେଉଁଠି ସ୍ଥାପିତ କରାଯାଇଛି? ସାଧନରୁ ସିଦ୍ଧିର କ'ଣ ତାତ୍ପର୍ଯ୍ୟ ଅଟେ? ଗାୟତ୍ରୀର ଦ୍ରଷ୍ଟା ଋଷି କିଏ ଅଟନ୍ତି? ମହାପ୍ରଜ୍ଞାର 24 ଶକ୍ତିର ନାମ କ'ଣ ଅଟେ? ଅଗ୍ନିହୋତ୍ରର ଅର୍ଥ କ'ଣ ଅଟେ? ଏହିସବୁ ପ୍ରଶ୍ନର ଉତ୍ତର ନେଇ ଆପଣଙ୍କ ସମକ୍ଷରେ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯାହା ଏକ ଏପରି ଅଭିନବ ପ୍ରୟାସ ଦର୍ଶାଇଛି, ଯେଉଁଥିରେ ଆଧ୍ୟାତ୍ମ୍ୟ ଏବଂ ବିଜ୍ଞାନର ସମନ୍ୱୟ ହେତୁ ଏକ ଶୋଧ ସଂସ୍ଥାନର ସ୍ଥାପନା କରାଯାଇଛି। ସେହି ଶୋଧ ସଂସ୍ଥାନ ଯାହା ସାଧନାରୁ ସିଦ୍ଧିର ପ୍ରୟୋଗରେ ଅଗ୍ରଣୀ ଭୂମିକା ନିର୍ବାହ କରୁଅଛି। ପୁସ୍ତକର କିଛି ଅଂଶ। ଗାୟତ୍ରୀ ଆଦ୍ୟାଶକ୍ତି ଅଟେ। ତାହାର 24 ଶକ୍ତିଧାରା ଅଟେ, ଯେଉଁଥିରେ ଅପରିମିତ ସାମର୍ଥ୍ୟ ଲୁଚିକରି ରହିଛି। ନାଦ ବ୍ରହ୍ମ, ଶବ୍ଦ ବ୍ରହ୍ମ, ବିନ୍ଦୁ ବ୍ରହ୍ମ ଉପରେ ଧ୍ୟାନ ଧାରଣର ନିଜର ଏକ ବିଜ୍ଞାନ ଅଛି। ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧର ଶେଷ ମୁହୂର୍ତ୍ତରେ ଆସି ଛିଡ଼ା ହୋଇଛି। ସମୟ ଏହି ପ୍ରଭାବକୁ ବଦଳାଇବା ପାଇଁ ଭିକ୍ଷା କରୁଅଛି। ବିଳାସ, ବୈଭବ, ବଡ଼କୁହାପଣ ପ୍ରଦର୍ଶନ ବିନାଶ ହେତୁ ହିଁ ଯୁକ୍ତ ହେବାରେ ତ୍ରାହି ତ୍ରାହି ଡାକ ଶୁଭୁଛି। ମହାପ୍ରଜ୍ଞା ଗାୟତ୍ରୀ ଆଦିଶକ୍ତି ରୂପରେ ଦିବ୍ୟ ଚେତନ ଶକ୍ତିଗୁଡ଼ିକର ଅନାଦି ଉଦ୍ଗମ କେନ୍ଦ୍ର ଅଟେ। ସେ ବେଦମାତା ଅଟନ୍ତି, ଅର୍ଥାତ୍ ଶବ୍ଦଜ୍ଞାନର ଅଧିଷ୍ଠାତ୍ରୀ ଦେବୀ ବେଦମାତା ଅଟନ୍ତି। ବ୍ରହ୍ମବର୍ଚ୍ଚସ୍ ଶୋଧ ସଂସ୍ଥାନ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଯାହା ନିଜ ହାତରେ ନେଇଛି, ତାହା ହେଲା ମାନବୀୟ ଗରିମା ପ୍ରତି ବଢ଼ୁଥିବା ଅନାସ୍ଥାକୁ ନିରସ୍ତ୍ର କରିବା ପାଇଁ ମହାପ୍ରଜ୍ଞାର ଆସ୍ତିକବାଦୀ ତତ୍ତ୍ୱ ଦର୍ଶନକୁ ଜନଜନଙ୍କ ମନରେ ସ୍ଥାପନ କରିବା ଅଟେ। ସାଧନାର ଅନ୍ୟ ପକ୍ଷ କ୍ରିୟାଯୋଗ ଅଟେ। ଏଥିରେ ଶାରୀରିକ ଗତିବିଧିର ମଧ୍ୟ ଆବଶ୍ୟକତା ରହିଅଛି। ଗାୟତ୍ରୀ ସାର୍ବଭୌମ ଅଟେ। ସେ କୌଣସି ଦେଶ, ଧର୍ମ, ଜାତି କିମ୍ବା ଲିଙ୍ଗର ନୁହେଁ। ବର୍ଷା ଏବଂ ପୃଥିବୀ ପରି ତାହାର ଉପଯୋଗ କୌଣସି ବ୍ୟକ୍ତି ମଧ୍ୟ କରିପାରିବ। ସତ୍ୟଯୁଗର ପ୍ରତ୍ୟାବର୍ତ୍ତନ ଏବଂ ଉଜ୍ଜ୍ୱଳ ଭବିଷ୍ୟତକୁ ଲକ୍ଷ୍ୟରେ ରଖି ଯେଉଁ ଅଭିନବ ପ୍ରୟାସ ଆରମ୍ଭ ହୋଇଛି, ତାହାର ପରିଣତି ସୁଖଦ ସମ୍ଭାବନାର ରୂପରେ ହେବାର ପୂରା ଆଶା ଅଛି। ସ୍ରଷ୍ଟାର ଯଦା ଯଦା ହି ଧର୍ମସ୍ୟର ପ୍ରତିଜ୍ଞାକୁ ଏହି ପ୍ରୟାସରେ ଚରିତାର୍ଥ ହେବାର ଦେଖାଯାଇପାରିବ। ଷଡ଼ଚକ୍ର, ଦିବ୍ୟ ଭ୍ରମର, ଗ୍ରନ୍ଥି ଉତ୍ପୀଳିକା ଗୁଡ଼ିକରେ କେନ୍ଦ୍ରୀଭୂତ କ୍ଷମତା ରିଦ୍ଧି ସିଦ୍ଧି ରୂପରେ ମନୁଷ୍ୟର ଶରୀରରେ ବିଦ୍ୟମାନ ଅଟନ୍ତି।
ସାଧନା ପ୍ରକ୍ରିୟା ଦ୍ୱାରା ତାକୁ ଜାଗ୍ରତ କରାଯାଇପାରିବ। ଆଜିର ସମୟ ସନ୍ଧି କାଳର ଅଟେ। ପ୍ରଜ୍ଞା ଯୁଗ ନିକଟରେ ସୁନିଶ୍ଚିତ ରୂପରେ ଆସିବ। ଏପରି ପ୍ରଜ୍ଞା ଅବତାର ହିଁ ନିଷ୍କଳଙ୍କ ଶକ୍ତିର ସାମର୍ଥ୍ୟ କ୍ରିୟାକଳାପର ରୂପରେ ସ୍ପଷ୍ଟ ହୋଇଥାଏ। ଗାୟତ୍ରୀର ଦ୍ରଷ୍ଟା ଋଷି ବିଶ୍ୱାମିତ୍ର ଆଦିଶକ୍ତି ମହାପ୍ରଜ୍ଞାର ନିଜ ସମୟରେ ଗାହନ ଅବଗାହନ କରିଥିଲେ ଏବଂ ନିଜ କାୟାର ପ୍ରୟୋଗଶାଳାରେ ପରୀକ୍ଷଣ ଦ୍ୱାରା ଏହା ସିଦ୍ଧି କରିଥିଲେ ଯେ ବେଦମାତା, ଦେବମାତା, ବିଶ୍ୱମାତା ଗାୟତ୍ରୀ ହିଁ ଅମୃତ, ପାରସ ଏବଂ କଳ୍ପବୃକ୍ଷ ଅଟନ୍ତି। ସେ ଭୂଲୋକର କାମଧେନୁ ଅଟନ୍ତି। ସେ ସଙ୍କଟ ସମୟରେ ବଜ୍ର ପରି କୁଦି ପଡ଼ୁଥିବା ବ୍ରହ୍ମାସ୍ତ୍ର ଅଟନ୍ତି। ପୁସ୍ତକର କିଛି ଅଂଶ। ଶକ୍ତିକୁଞ୍ଜ ଏବଂ ତାହାର ପ୍ରଜ୍ଞା ଅଭିଯାନ, ବ୍ରହ୍ମବର୍ଚ୍ଚସ୍ ଏକ ପରିଚୟ, ଚିତ୍ର ପ୍ରଦର୍ଶନୀ, ଯଜ୍ଞଶାଳା, ଯଜ୍ଞପ୍ୟାଥି ଅନୁସନ୍ଧାନର ବୈଜ୍ଞାନିକ ସ୍ୱରୂପ, ପ୍ରୟୋଗଶାଳା ଏବଂ ସନ୍ଦର୍ଭ ଗ୍ରନ୍ଥାଳୟ। ଲେଖକଙ୍କ ପରିଚୟ। ବ୍ରହ୍ମବର୍ଚ୍ଚସ୍ ଶୋଧ ସଂସ୍ଥାନ ହରିଦ୍ୱାରରେ ଗଙ୍ଗା ତଟସ୍ଥିତ ଏକ ଅନୁସନ୍ଧାନ ସଂସ୍ଥାନ ଅଟେ, ଯାହାର ସ୍ଥାପନା ଗାୟତ୍ରୀ ପରିବାରର ସଂସ୍ଥାପକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦ୍ୱାରା ସନ୍ 1979ରେ କରାଯାଇଥିଲା। ଏହି ସଂସ୍ଥାନ ବିଜ୍ଞାନ ଏବଂ ଆଧ୍ୟାତ୍ମର ସମନ୍ୱୟ ଦ୍ୱାରା ସ୍ୱାସ୍ଥ୍ୟ କଲ୍ୟାଣର ବିଭିନ୍ନ ପ୍ରୟୋଗ କରୁଅଛି। ଏହାର ପ୍ରମୁଖ ବିଷୟ ଅଟେ ଯୋଗ, ଯଜ୍ଞପ୍ୟାଥି, ଆୟୁର୍ବେଦ, ମନ୍ତ୍ର ବିଜ୍ଞାନ ଏବଂ ତାହାର ଚିକିତ୍ସୀୟ ଅନୁପ୍ରୟୋଗ, ସୂର୍ଯ୍ୟ ଚିକିତ୍ସା, ପ୍ରାଣ ଚିକିତ୍ସା, ସ୍ୱର ବିଜ୍ଞାନ, ବୈଜ୍ଞାନିକ ଆଧ୍ୟାତ୍ମବାଦ ଆଦି। ଧନ୍ୟବାଦ।